ମାର୍କ ଜୁକରବର୍ଗଙ୍କ ସୋସିଆଲ ମିଡିଆ ସଂସ୍ଥା ମେଟାକୁ ରୁଷ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଗତ ମାସରେ social media platform Facebook, Instagram ଏବଂ ଟ୍ୱିଟରକୁ ରୁଷ ନିଷିଦ୍ଧ କରିବା ସହ ଏଗୁଡ଼ିକ ଚରମପନ୍ଥୀ କାର୍ଯ୍ୟକଳାପରେ ସମ୍ପୃକ୍ତ ନେଇ ଅଭିଯୋଗ ଆଣିଥିଲା ରୁଷ। ୟୁକ୍ରେନ୍ର ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ରୁଷ ବିରୋଧରେ ମେଟା ତଥା ଫେସବୁକ୍ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରିଛି ରୁଷ। ରୁଷ ସେନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ସେୟାର କରିବାକୁ ମେଟା ସୁଯୋଗ ଦେଉଥିବା କହିଛି ରୁଷ। ରୁଷକୁ ଯୋଜନାବଦ୍ଧ ଭାବେ ବଦନାମ କରିବା ପାଇଁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପଶ୍ଚିମ ଦେଶଗୁଡ଼ିକର ହାତବାରିସି ସାଜିଥିବା ଅଭିଯୋଗ ହୋଇଛି। ଯୁଦ୍ଧକୁ ନେଇ ମିଥ୍ୟା ଏବଂ ଷଡ଼ଯନ୍ତ୍ରପୂର୍ଣ୍ଣ ଖବର ପ୍ରସାର କରିବା ଏବଂ ହିଂସା ପାଇଁ ଉସୁକାଇବାରେ ମେଟା ସାମିଲ ଥିବାରୁ ଏହାକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ରୁଷିଆ। ମାର୍କ ଜୁକରବର୍ଗଙ୍କ ସୋସିଆଲ ମିଡିଆ ସଂସ୍ଥା ମେଟାକୁ ରୁଷ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଗତ ମାସରେ social media platform Facebook, Instagram ଏବଂ ଟ୍ୱିଟରକୁ ରୁଷ ନିଷିଦ୍ଧ କରିବା ସହ ଏଗୁଡ଼ିକ ଚରମପନ୍ଥୀ କାର୍ଯ୍ୟକଳାପରେ ସମ୍ପୃକ୍ତ ନେଇ ଅଭିଯୋଗ ଆଣିଥିଲା ରୁଷ। ୟୁକ୍ରେନ୍ର ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ରୁଷ ବିରୋଧରେ ମେଟା ତଥା ଫେସବୁକ୍ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରିଛି ରୁଷ। ରୁଷ ସେନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ସେୟାର କରିବାକୁ ମେଟା ସୁଯୋଗ ଦେଉଥିବା କହିଛି ରୁଷ। ରୁଷକୁ ଯୋଜନାବଦ୍ଧ ଭାବେ ବଦନାମ କରିବା ପାଇଁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପଶ୍ଚିମ ଦେଶଗୁଡ଼ିକର ହାତବାରିସି ସାଜିଥିବା ଅଭିଯୋଗ ହୋଇଛି। ଯୁଦ୍ଧକୁ ନେଇ ମିଥ୍ୟା ଏବଂ ଷଡ଼ଯନ୍ତ୍ରପୂର୍ଣ୍ଣ ଖବର ପ୍ରସାର କରିବା ଏବଂ ହିଂସା ପାଇଁ ଉସୁକାଇବାରେ ମେଟା ସାମିଲ ଥିବାରୁ ଏହାକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ରୁଷିଆ।